ମାନ୍ୟବରଙ୍କୁ ଛୁଟି ମଞ୍ଜୁର ପାଇଁ ଚିଠି ଲେଖୁଥିବା ଅଭିଜିତଙ୍କୁ ଏବେ ସାହା ହେବେ ସେଇ ମହାବାହୁ। ମହାବାହୁଙ୍କୁ ହୃଦୟରୁ ଭଲ ପାଉଥିବା ଓ ତାଙ୍କୁ ସମର୍ପଣ କରୁଥିବା ଭକ୍ତି ସଙ୍ଗୀତ ସବୁବେଳେ ଅନର୍ଗଳ ଗୀତ ଗାଉଥିବାରେ ସେ ଶାଣିତ ସ୍ୱରଟା ହୁଏତ ଆଜି ଭାରି ଭାରି ଶୁଭୁଥାଇପାରେ, କିନ୍ତୁ ଦାଦାଙ୍କ ଗୀତର ସେ ଝଲକ ଶୁଣିବା ପାଇଁ ଏବେ ବି ଚାହିଁ ବସିଛି ପୁରା ଓଡ଼ିଶା। ଗୀତକୁ ନିଜ ଅନ୍ଦାଜରେ ତିଆରି କରି ଦର୍ଶକଙ୍କ ପାଖରେ ପହଞ୍ଚାଇବା ଠାରୁ ଆରମ୍ଭ କରି ଷ୍ଟୁଡିଓରେ ଯୁବ କଳାକାରଙ୍କୁ ଭଲ ପାଇବାରେ ବାନ୍ଧି ରଖୁଥିବା ଅଭିଜିତ ଦାଦା ସବୁଠୁ ନିଆରା। ସଙ୍ଗୀତର ତାଳେ ତାଳେ ଦାଦାଙ୍କ କଣ୍ଠର ସେ ମନ୍ଥର ଗତି ସମସ୍ତଙ୍କୁ ଥରେ ଶୁଣିବା ପାଇଁ ବାଧ୍ୟ କରିଦିଏ। ପଲ୍ଲୀରୁ ଦିଲ୍ଲୀ ଦାଦାଙ୍କୁ ନେଇ ଚାଲେ ଅନେକ ଚର୍ଚ୍ଚା ଆଲୋଚନା। ସଙ୍ଗୀତ ଦୁନିଆରେ ପାଦ ଦେବା ପରଠାରୁ ଦର୍ଶକଙ୍କୁ ଅନେକ ହିଟ୍ ଗୀତ ଦେଇଥିବା ଅଭିଜିତଙ୍କୁ ନେଇ ସବୁବେଳେ ବଡ଼ ଆଶା ରଖନ୍ତି ତାଙ୍କ ଫ୍ୟାନ୍। କାରଣ ପର୍ବପର୍ବାଣୀ ସମୟ ହେଉ ଅବା ପୂଜା ବଜାର, ଦାଦାଙ୍କ ଗୀତର ଝଲକରେ ନାଚି ଉଠେ ପୁରା ଓଡ଼ିଶା। ଡିଜେ ଆଉ ଲାଇଟ୍ ସହ ତାଳ ଦେଇ ଦାଦାଙ୍କ ମ୍ୟୁଜିକ୍ ଦର୍ଶକଙ୍କୁ ଏତେ ମସଗୁଲ କରେ ଯେ ଗୀତକୁ ଥରେ ନୁହେଁ, ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ନିଜର ମିଠା ମିଠା ନିଆରା ଗୀତରେ ସମସ୍ତଙ୍କୁ ବାନ୍ଧି ରଖୁଥିବା ସେ ସ୍ୱର ଆଜି ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛି। ଅନ୍ୟକୁ ଖୁସି ବାଣ୍ଟୁଥିବା ସେ ମଣିଷଟା ଆଜି ଅନ୍ୟର ସାହାଯ୍ୟକୁ ଅପେକ୍ଷା କରିବାକୁ ପଡୁଛି। ନିଜ ଗୀତର ଯାଦୁରେ ଦୁଃଖୀ ମଣିଷ ଓଠରେ ହସ ଆଣିଦେଉଥିବା ସେ ସ୍ୱରଟା ଆଜି ନିଜେ ନିଜକୁ ବଞ୍ଚାଇବାକୁ ଲଢ଼େଇ କରୁଛି। ଦାଦାଙ୍କୁ ଦେଖିବାକୁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସିନେ ପ୍ରେମୀଙ୍କ ଭିଡ଼ ଲାଗୁଛି। ତାଙ୍କ ଆଶୁ ଆରୋଗ୍ୟ ପାଇଁ ସମସ୍ତେ ଏବେ ବି ଚେଷ୍ଟିତ ଅଛନ୍ତି। ହେଲେ ସବୁ ସେଇ ମାନ୍ୟବର ଅର୍ଥାତ୍ ଜଗତର ନାଥ ଜଗନ୍ନାଥଙ୍କ ହାତରେ। ଏବେ ସମସ୍ତେ ସେଇ ଗୋଟିଏ ଦିନକୁ ଅପେକ୍ଷା କରିଛନ୍ତି, କେବେ ଦାଦା ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ମଞ୍ଚ ଉପରକୁ ଆସି ଗୀତ ଗାଇବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।